ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏଇନେ ଏଇନେ ଯାଇଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେ ଦିନ ମୁଁ କୌଣସି କବିତା କିମ୍ବା ଗଳ୍ପ କିଛି ବି ରଚନା କରିପାରିନଥିଲି, କାରଣ ମୋ ଦେହଟି ଟିକେ ଅସୁସ୍ଥ ଥିଲା। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କାହାଣୀ ନେଇ ଆସିଛି ଆଉ ତା'ର ନାଁ ରଖିଛି ହ୍ୟାପି ଫ୍ରେଣ୍ଡସିପ୍ ଡେ। ଦର୍ଶକ ବନ୍ଧୁ, ସେଇଦିନ ମୁଁ ଯେଉଁମାନଙ୍କୁ, ମୋର ସମସ୍ତ ଫ୍ରେଣ୍ଡମାନଙ୍କୁ ମୁଁ ଆଜି କହିଦେଉଛି ଯେ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ସମସ୍ତେ ମୋତେ ସେଇଦିନ ମନେ ନିଶ୍ଚୟ ପକାଇଥିବେ ବୋଲି ମୋର ଧାରଣା। ଠିକ୍ କି ଭୁଲ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଚାଲନ୍ତୁ, ଆଜି ସେଇ ଫ୍ରେଣ୍ଡସିପ୍ ଡେ ଉପରେ ଗୋଟେ ସୁନ୍ଦର କାହାଣୀ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ତାପରେ ଚାଲନ୍ତୁ ତାହେଲେ ଦେଖିବା ହ୍ୟାପି ଫ୍ରେଣ୍ଡସିପ୍ ଡେ। ସେଦିନ ଥିଲା ରବିବାର। ସତ୍ୟଜ୍ୟୋତି ଆଉ ପଲ୍ଲବୀଙ୍କର ଦିନଚର୍ଯ୍ୟାର ଗତି ଥିଲା ଅନ୍ୟ ଦିନମାନଙ୍କଠୁ ଅପେକ୍ଷାକୃତ ଧୀମା। ସକାଳୁ ଉଠା ଆଉ ଜଳଖିଆ ଖାଇବା ପର୍ବ ସରିଲା ବେଳକୁ ପ୍ରାୟ ଦିନ 10ଟା। ଏବେ ପଲ୍ଲବୀ ଚାଲି ଯାଇଥିଲା ରୋଷେଇ ଘରକୁ ଦ୍ୱିପହର ଭୋଜନ ପ୍ରସ୍ତୁତ କରିବା ପାଇଁ କିଛି ଯୋଗାଡ଼ କରି ରଖିବାକୁ। ସେତିକିବେଳେ ସତ୍ୟଜ୍ୟୋତିଙ୍କ ଫୋନ୍ଟି ବାଜି ଉଠିଲା। ହ୍ୟାଲୋ, ହଁ, ଆଚ୍ଛା, ହଉ ହଉ, ତାହେଲେ ତୁ ଏଥର ଫୋନ୍ ରଖ, ମୁଁ ଆସୁଛି। ରୋଷେଇ ଘରୁ ପଲ୍ଲବୀ ଶୁଣିପାରିଥିଲା ଯେ ସତ୍ୟଜ୍ୟୋତିଙ୍କ କଥା। ତରତର ହୋଇ କିଛି ସମୟ ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଡ଼ି ଚାବି ଧରି ବାହାରି ଗଲାବେଳକୁ ରୋଷେଇ ଘରେ ଆସି ପଲ୍ଲବୀଙ୍କୁ କହିଲେ, ମୁଁ ଆସୁଛି ସବ୍ୟସାଚୀ ସହ ଟିକେ ଦେଖା କରି। ମାନେ ସବ୍ୟସାଚୀ ସହ ଦେଖା କରି ମାନେ ଏବେ ଯେଉଁ ଫୋନ୍ଟି ଆସିଥିଲା ସେଇଟା ସବ୍ୟସାଚୀଙ୍କର ନିଶ୍ଚୟ ଫୋନ୍ଟି ଥିଲା। ହଁ, ଆଜି ସକାଳୁ ଲାଗିପଡ଼ି 12ଟା ନଡ଼ିଆ ପୁର ଦିଆ କାକରା ତିଆରି କରିଛି। ଏଥିରେ 8ଟା ମୋର ଆଉ 4ଟା ତାର ବଳକା। ଏବେ ମୁଁ ଯାଉଛି, ମୋ କାକରା ତକ ନେଇକରି ଘରକୁ ଆସିବି। ତୁମେ ଏଇନେ 8ଟା କାକରା ପାଇଁ ଦୁଇ ଦୁଇଟା ଟୋଲ୍ ଗେଟ୍ ପାର ହୋଇ 20 କିଲୋମିଟର ତୁମକୁ ବାଟ ଯିବାକୁ ପଡ଼ିବ, ସ୍ତ୍ରୀ କହିଲେ। ଯିବାକୁ ଦେଢ଼ ଘଣ୍ଟା ଓ ଫେରିବାକୁ ଦେଢ଼ ଘଣ୍ଟା। 8ଟା କାକରା ପାଇଁ 3 ଘଣ୍ଟା ସମୟ ଆଉ 40 କିଲୋମିଟର ବାଟ, ତା ପୁଣି ଛୁଟି ଦିନରେ, ଯେଉଁଦିନ ମଣିଷ ଟିକେ ବିଶ୍ରାମ ନେବା କଥା। ତୁମେ କ'ଣ ଭାବୁଛ, ଖାଲି 8ଟା କାକରା ପାଇଁ ମୁଁ ଏ 40 କିଲୋମିଟର ବାଟ ଯାଉଛି? ତୁମେ ତ ଜାଣିଛ ସେ ମୋର ସାଙ୍ଗ ଆଉ ସେ ଅବିବାହିତ। ଅନ୍ୟ ଦିନ ଗୁଡ଼ାକରେ ଅଧିକାଂଶ ସମୟ ତା'ର ଅଫିସରେ ହିଁ କଟିଯାଏ। ଛୁଟି ଦିନରେ ବିଚାରାଟା ପୁରାପୁରି ଏକୁଟିଆ ହୋଇଯାଏ। ଆଜି ନିଜେ କାକରା ତିଆରି କରିଛି ଆଉ ଏକୁଟିଆ ଲାଗୁଛି ବୋଲି ବୋଧେ ଆଗ୍ରହରେ ମୋତେ ସିଏ ଡାକିଛି। ତା ଆଗ୍ରହଟା ଭାଙ୍ଗିଦେବା କ'ଣ ଠିକ୍ ଲାଗିବ କି? ମୁଁ ଯାଉଛି, ଦ୍ୱିପହର ଖାଇବା ସମୟ ପହଞ୍ଚିଲା ବେଳକୁ ଯଦି ମୁଁ ନ ଆସିବି ତାହେଲେ ତୁମେମାନେ ଆଗୁଆ ଖାଇ ନେବ। ଏତିକି କହି ଶୁଭ୍ରଜ୍ୟୋତି ରୋଷେଇ ଘରୁ ବାହାରି ଯାଇ ଜୋତା ପିନ୍ଧିବାକୁ ଲାଗିଲେ। ତାଙ୍କ ପଛେ ପଛେ ପଲ୍ଲବୀ ମଧ୍ୟ ଆସି କହିଲେ, ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଜି ଜାନୁଆରୀ ମାସରେ ଏ କି ଫ୍ରେଣ୍ଡସିପ୍ ଡେ? ସତ୍ୟଜ୍ୟୋତିଙ୍କ କଥାରେ ହସୁଥିଲା ପଲ୍ଲବୀ। ତା ହସର ଅର୍ଥ ବୁଝିନେଇ ସତ୍ୟଜ୍ୟୋତି ବି ହସି ଉଠିଲେ। କହିଥିଲେ, ଠିକ୍ କହିଲ। ଏଇ ବନ୍ଧୁତ୍ୱ ଉପରେ ଏକ ଚମତ୍କାର ବକ୍ତବ୍ୟ ଶୁଣ। ବନ୍ଧୁତ୍ୱଟା ବଡ଼ ବଡ଼ କଥା ପାଇଁ ନୁହେଁ, ବରଂ ଏମିତିଆ ଲକ୍ଷେ ଛୋଟ ଛୋଟ କଥା ପାଇଁ ବନ୍ଧୁତା ବଞ୍ଚି ରହେ। ଏଥର ସତ୍ୟଜ୍ୟୋତି ଜୋତା ପିନ୍ଧି ତରତର ହୋଇ ବାହାରି ପଡ଼ିଲେ ସବ୍ୟସାଚୀଙ୍କ ଘର ଅଭିମୁଖେ। କାକରା ଖାଇବା ପାଇଁ ନୁହେଁ, ବନ୍ଧୁତ୍ୱର ନିଜର ବନ୍ଧୁତା ରକ୍ଷା କରିବା ପାଇଁ ବା ତା ସାଙ୍ଗରେ ମିଶିବା ପାଇଁ ସତ୍ୟଜ୍ୟୋତି ସବ୍ୟସାଚୀଙ୍କ ଘର ଅଭିମୁଖେ ବାହାରି ପଡ଼ିଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବନ୍ଧୁତ୍ୱର ଏଇ ଛୋଟିଆ ନିଆରା କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତାର ବନ୍ଧୁ ଯିଏକି କାକେରା କରି ତାର ବନ୍ଧୁକୁ ଡାକିଛି, କିନ୍ତୁ ଦର୍ଶକ ବନ୍ଧୁ, କାକେରା ତ ପରର କଥା, ଯେହେତୁ ବନ୍ଧୁଙ୍କ ସହିତ ମିଶିବାଟା ଏଇଟା ଗୋଟେ ମାଧ୍ୟମ ବା ବାହାନା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ମଧ୍ୟ ଏମିତି କିଛି ବାହାନା କାଢ଼ି ନିଜ ନିଜ ବନ୍ଧୁମାନଙ୍କ ସହିତ ମିଶିବାକୁ ରେଡ଼ି ହେବା। ଦର୍ଶକ ବନ୍ଧୁ, ଆଜିର କାହାଣୀଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଗୋଟେ କବିତା ରଚନା କରିଛି କହିଥିଲି, ସେଇଦିନଠାରୁ ମୋ ଦେହ ଖରାପ ହୋଇଯାଇଥିଲା, ତେଣୁ ସେଇ କବିତାଟି ଅଛି, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ସେଇ କବିତାଟି ଦେବି। ଆଉ ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ, ସାଥିରେ ଚାଲନ୍ତୁ, ଚାଲିବା ଆଉ ଏମିତି ସାଥ ଦିଅନ୍ତୁ। ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା ପୁଣି ଥରେ କଣ୍ଟିନ୍ୟୁ ଜାରି ରଖିବ। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଶୁଣନ୍ତୁ କାହାଣୀଟି, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଜଣାଇବେ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।